12 ଫୁଟ ଲମ୍ବର ଅହିରାଜ। କପ୍ତିପଦା ରେଞ୍ଜ ଡାହିସାହି ଗ୍ରାମ ନିକଟରୁ ଏକ ବିରାଟ ଅହିରାଜ ସର୍ପ ଉଦ୍ଧାର ହୋଇଛି।
ଧୀରେ ଧୀରେ ତଳୁ ଉପରକୁ ପୁରା ଧୀରେ ଧୀରେ।
ଡାହିସାହି ଗ୍ରାମର ନିକଟରେ ଏକ ବିରାଟ ଅହିରାଜ ସର୍ପ ଗ୍ରାମ ଭିତରକୁ ପଶୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସର୍ପଟିର ବାଟ ଓଗାଳିବା ପରେ ସର୍ପଟି ଏକ ଗାତ ନିକଟରେ ରହିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅଭିଜିତ ବେହେରା ଓ ପୁରା ଟିମ୍ ସହିତ ସେଠାରେ ପହଞ୍ଚି ସର୍ପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସର୍ପଟି ବିଶ୍ୱର ବିରଳ ବିଷାକ୍ତ ପ୍ରଜାତିର ଅହିରାଜ ହୋଇଥିବା ବେଳେ ତାର ଲମ୍ବ 12 ଫୁଟ ହୋଇଥିବା କୁହାଯାଉଛି। ଏହା ସହିତ ସର୍ପଟି ମାଇ ହୋଇଥିବା ସୂଚନା ମିଳିଛି। ଉଦ୍ଧାର ସର୍ପଟିକୁ ଶିମିଳିପାଳ ଭିତରେ ଅକ୍ଷତ ଅବସ୍ଥାରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ତେବେ କେଉଁ କାରଣରୁ ସର୍ପଟି ଜନବସତି ମୁହାଁ ହୋଇଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳରେ ଶିକାର ବଢୁଥିବାରୁ ଅହିରାଜ ଜନବସତି ମୁହାଁ ହୋଇଥିବା କୁହାଯାଉଛି। ତେଣୁ ବନ୍ୟପ୍ରାଣୀଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଯଥାସମ୍ଭବ ସୁରକ୍ଷିତ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ଲାଇଟଟା ଟିକେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।